9 ଦଫା ଦାବି ନେଇ କଂଗ୍ରେସ ପକ୍ଷରୁ ବ୍ଲକ ଘେରାଉରେ ଯୋଗଦେଲେ ପିସିସି ସଭାପତି ଶରତ ପଟ୍ଟନାୟକ। ନିଆଳିରେ ଶକ୍ତି ପ୍ରଦର୍ଶନ କଲା କଂଗ୍ରେସ। ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ 9 ଦଫା ଦାବି ନେଇ ଓଡ଼ିଶାର ସମସ୍ତ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିବା ବେଳେ ନିଆଳି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ଯୋଗଦେଇ ବିଜେଡି ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 2000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯୋଗଦେଇ କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ଶୁକ୍ରବାର ଦିନ 12ଟାରୁ ପ୍ରବଳ ବର୍ଷା ସତ୍ତ୍ୱେ ବ୍ଲକ କଂଗ୍ରେସ ସଭାପତି ସୌଭାଗ୍ୟ ବସ୍ତିଆଙ୍କ ନେତୃତ୍ୱରେ ହଜାର ହଜାର କଂଗ୍ରେସ କର୍ମୀ ନୂଆଗାଁ ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ନିଆଳି ବଜାର ପରିକ୍ରମା କରି ନିଆଳି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏଠାରେ ଆୟୋଜିତ ବିକ୍ଷୋଭ ସମାବେଶରେ କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ ଶଶିକାନ୍ତ ଲେଙ୍କାଙ୍କ ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ଅତିଥି ଭାବେ ପିସିସି ସଭାପତି ଶ୍ରୀ ପଟ୍ଟନାୟକ ଓ ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମାନସ ଚୌଧୁରୀ ଯୋଗ ଦେଇଥିଲେ।
ହେଉଛି ପ୍ରକୃତ ରାଜ୍ୟରେ ସାରା ଓଡ଼ିଶା ବର୍ତ୍ତମାନ ଭାରି ଗରିବ ଅବସ୍ଥାରେ ଅଛି। ଓଡ଼ିଶାକୁ ଜାଣିଶୁଣି କରି ନବୀନ ପଟ୍ଟନାୟକ ସରକାର ତାକୁ ଗରିବ ରାଜ୍ୟରେ ପରିଣତ କରିଦେଲେଣି। ଯେଉଁ ଜାଗାରେ ଦରଦାମ ବୃଦ୍ଧିଠୁ ଆରମ୍ଭ କରି 200 ଟଙ୍କା ଟମାଟୋ କିଲୋ କେବେ ଦେଖିଥିଲେ ଆପଣମାନେ କିଏ? ଏଇଟା ପ୍ରଥମ ଭାବରେ ଆମେ ଦେଖୁଛୁ। ଦରଦାମ ବୃଦ୍ଧି ଯେଉଁଟା ଡିଜେଲଠୁ ପେଟ୍ରୋଲଠୁ ଆରମ୍ଭ କରି ଗ୍ୟାସଠୁ ଆରମ୍ଭ କରି କିରୋସିନଠୁ ଆରମ୍ଭ କରି ଖାଦ୍ୟପେୟ ସବୁ ପ୍ରତ୍ୟେକ ଜିନିଷରେ ଆଜି ଦରଦାମ ବୃଦ୍ଧି ହେଲା। ପିସି କାରବାର 15ରୁ 50% ସବୁ ବ୍ଲକରେ ଚାଲୁଛି ବୋଲିକରି ଲୋକମାନେ କମ୍ପ୍ଲେନ୍ କରୁଛନ୍ତି। ଆଜି ନାରୀ ନିର୍ଯାତନା ହାହାକାରୀ ଓଡ଼ିଶାରେ ଉଠୁଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ପଦେ କଥା ବାହାରୁନି। ଆଜି 50 ଲକ୍ଷ ଟଙ୍କା ପଞ୍ଚାୟତକୁ ବ୍ଲକକୁ ଦେବା ପାଇଁ ଘୋଷଣା କରୁଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଖର୍ଚ୍ଚ ହେବ। କାହିଁକି ସେଟା ପଞ୍ଚାୟତ ଅଫିସକୁ ଯାଉନାହିଁ ଆଉ ଗ୍ରାମ ସଭାରେ ପାସ୍ ହେଇକରି କରୁନାହାନ୍ତି? ଆଜି କୋଲ୍ଡ ଷ୍ଟୋରେଜ୍ କାହିଁକି ଖୋଲା ଯାଉନି 314ଟା ବ୍ଲକରେ? 25 ବର୍ଷ ହେଇଗଲା, ନବୀନ ପଟ୍ଟନାୟକ ଚାହିଁଥିଲେ 314ଟା ବ୍ଲକରେ କରିନଥାନ୍ତେ? ପନିପରିବା ରଖିବା ପାଇଁ ଆମର ଚାଷୀମାନଙ୍କ ସୁବିଧା କରିପାରିନଥାନ୍ତେ? ଆଜି ଧାନ କୁଇଣ୍ଟାଲ 2930 ବୋଲି ପାସ୍ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି କେନ୍ଦ୍ର ସରକାର ଉପରେ ସେ ଚାପ ପକାଇ ପାରିଲେ ନାହିଁ? ନିର୍ବାଚନ ଆସିଗଲେ କେନ୍ଦ୍ର ସରକାର ଅବହେଳା, ନିର୍ବାଚନ ଆସିଗଲେ କାଳିଆ ଯୋଜନା, ପିଠା ଯୋଜନା, ଆମ ଗାଁ ଆମ ବିକାଶ ଯୋଜନା ସବୁ ଚାଲିବ। ଯେଉଁଦିନ ନିର୍ବାଚନ ସରିଗଲା ସବୁ ବନ୍ଦ। କେତେ ଦିନ ବିଜେଡ଼ି ସରକାର ଏମିତି ହେଇକରି ଆମେ ରହିଥିବୁ? ଏ ବାବୁ ସରକାର ଯେଉଁଟା ବର୍ତ୍ତମାନ ଚାଲିଛି ଓଡ଼ିଶାରେ ଚାଲି ଦେବାକୁ ହେବ ନାହିଁ। ଗଣତନ୍ତ୍ର ପ୍ରତିଷ୍ଠା କରିବାକୁ ପଡ଼ିବ। ଗାଁ ହେଉଛି ଆମର ଆତ୍ମା। ଯେତେ ଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ଏ ଦାବି ଯାକ ପୂରଣ ନ କରିଛନ୍ତି, ତାହେଲେ ରାଜରାସ୍ତାରେ କଂଗ୍ରେସ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଇକରି ବସିଛି। ତାର ପାଇଁ ସରକାର ଦାୟୀ ରହିବେ।
କେନ୍ଦ୍ର 18 ଲକ୍ଷ କୋଟି ଟଙ୍କା ଦେଇଛି ଓଡ଼ିଶାକୁ। କେନ୍ଦ୍ର ଡିମାଣ୍ଡ।
भाजपा सरकार जो जो भी बोल रहा है, ସେ ଯାହା ଯାହା ବି ଭାଜପା ସରକାର କହୁଛନ୍ତି ଏବଂ ବିଜେଡ଼ି କହୁଛନ୍ତି, ଏମାନେ ଦୁଇ ଜଣ ହେଉଛନ୍ତି ଭାଇ ଭାଇ। ଏମାନେ ଦୁଇଟା ମିଶିକରି ସବୁ କରୁଛନ୍ତି। ଆଜି ଆପଣମାନଙ୍କ ଶୁଣିଥିବେ ଆଗରୁ, ଆଜି ଡାଲି ଦୁର୍ନୀତିଠୁ ଆରମ୍ଭ କରି ମାଇନ୍ସ ଦୁର୍ନୀତିଠୁ ଆରମ୍ଭ କରି ଚିଟଫଣ୍ଡ ଦୁର୍ନୀତିଠୁ ଆରମ୍ଭ କରି ସବୁ ଦୁର୍ନୀତିରେ ଲିପ୍ତ ଏଇ ସରକାର। ସେଥିପାଇଁ ସେଆଡ଼ୁ ଯେତେବେଳେ କେନ୍ଦ୍ରରୁ ସିବିଆଇ ଭୟ, ଇଆଡ଼େ ଇଡି ଭୟ, ଏଇସବୁ ଭୟ ଥିବାରୁ ଯାହା ବିଜେପି କହୁଛି ନବୀନ ପଟ୍ଟନାୟକ ସରକାର ତାହା କରୁଛି। ତେଣୁକରି ଲୋକମାନଙ୍କର ସାଧାରଣ ଜନସାଧାରଣଙ୍କର ଯେଉଁ ସେବା କରିବା ପାଇଁ ସେମାନେ ଆଉ ବର୍ତ୍ତମାନ ବାହାରି ନାହାନ୍ତି। କେମିତି ଦୁଇ ଜଣ ମିଶିକରି କ୍ଷମତାରେ ରହିବେ, ସେଥିପାଇଁ ନବୀନ ପଟ୍ଟନାୟକ ତାଙ୍କ ପାଖରେ ସରେଣ୍ଡର କରିସାରିଲେଣି। ସେଥିପାଇଁ ଲୋକମାନଙ୍କର ଦାବି ଯେଉଁଟା ନ୍ୟାଯ୍ୟ ଦାବିକୁ ନେଇକି ଆମେ ଯାଉଛୁ, ନବୀନ ପଟ୍ଟନାୟକ ସରକାର ଯଦି ନ ଶୁଣିବେ, ରାଜରାସ୍ତାରେ ଓହ୍ଲାଇବାକୁ କଂଗ୍ରେସ ଦଳ ବାଧ୍ୟ ହେବ।
ମଧ୍ୟ କାଦୁଅ ରାସ୍ତା, ଲୋକ ରୋଗୀ ବୁହା।
ବର୍ତ୍ତମାନ ସୁଦ୍ଧା ଗୋଟେ ଗୋଟେ ଗାଁ ରହିଛି, ଯେଉଁ ଗାଁରେ ଆମ୍ବୁଲାନ୍ସର ଶବ୍ଦ ବି ଶୁଣି ନାହାନ୍ତି ଲୋକେ, ଚିକନ ରାସ୍ତା ଟିକେ ଦେଖି ନାହାନ୍ତି, ଯେଉଁଠି ଲୋକମାନେ ହାହାକାର ହେଉଛନ୍ତି। 16 ଲୋକ ଖାଇବାକୁ ପାଉନାହାନ୍ତି। ଓଡ଼ିଶାରୁ ଗୋଟେ ଓଳି ଲୋକ ଖାଇବାକୁ ପାଉନାହାନ୍ତି। ଲକ୍ଷ ଲକ୍ଷ ପୋଷ୍ଟ ଖାଲି ପଡ଼ିଛି, ଯୁବକମାନଙ୍କୁ ଚାକିରି ଦେଉନାହାନ୍ତି। ସବୁ କ୍ଷେତ୍ରରେ ବିଫଳ ହେବା କଥା ସରକାର ବିଜେଡ଼ି ସରକାର। ଯେମିତି ୱେଷ୍ଟବେଙ୍ଗଲରେ 25 ବର୍ଷ ସରକାର ଚାଲିଗଲା, ଏ ସେ ପ୍ରକାର ଭାବରେ ଚାଲିଯିବ ନବୀନ ପଟ୍ଟନାୟକ ସରକାର। ଓଡ଼ିଶାବାସୀ ବହୁତ ଜ୍ଞାନୀ, ବହୁତ ବୁଦ୍ଧିଜୀବୀ। ଓଡ଼ିଶାବାସୀ ଜାଣିସାରିଲେଣି ଏମାନଙ୍କର ଯେଉଁ ପ୍ରକାର ହରକତ କରିଛନ୍ତି। ଆଗାମୀ 2024 ନିର୍ବାଚନ ନିଶ୍ଚିତ ଭାବରେ ଉଚିତ ଜବାବ ଦେବେ ଏବଂ ବିଜେଡ଼ିକୁ ଏଠୁ ବରଖାସ୍ତ କରିବେ ଏବଂ ଓଡ଼ିଶାବାସୀ କଂଗ୍ରେସ ପ୍ରତି ତାଙ୍କର ଆଶୀର୍ବାଦ ଦେବେ। ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। ଓଡ଼ିଶାବାସୀ ତାଙ୍କର ସେବା କରିବା ପାଇଁ ଓଡ଼ିଶାବାସୀଙ୍କର କଂଗ୍ରେସ ଦଳ ଆମର ସୌଭାଗ୍ୟ ହେବ ବୋଲି ମୋର ବିଶ୍ୱାସ। ବର୍ତ୍ତମାନ ସୁଦ୍ଧା ସେସବୁ ଯେତେବେଳେ ଇଲେକ୍ସନ କମିଟି ଗଠନ ହେବ, ସେତେବେଳକୁ ଆମେ ପ୍ରାର୍ଥୀ ପାଇଁ କହିବୁ।
ଏହି ଅବସରରେ କଂଗ୍ରେସର ଏକ ପ୍ରତିନିଧି ଦଳ ବ୍ଲକ କାର୍ଯ୍ୟାଳୟ ପରିସରକୁ ଯାଇ ବିଡିଓ ଓ ଏବିଡିଓଙ୍କ ଅନୁପସ୍ଥିତିରେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବ୍ଲକ ସ୍ତରରେ ଚାଲିଥିବା 15ରୁ 50% ପିସି କାରବାର ବନ୍ଦ କରିବା, ନବୀନ ଓଡ଼ିଶା ଯୋଜନାରେ ରାଜ୍ୟ ସରକାର ପ୍ରତି ପଞ୍ଚାୟତକୁ ଦେଇଥିବା 50 ଲକ୍ଷ ଟଙ୍କା ସିଧାସଳଖ ପଞ୍ଚାୟତକୁ ଦେଇ ଆମ ସଭା ମାଧ୍ୟମରେ ଏହି ଅର୍ଥକୁ ଖର୍ଚ୍ଚ କରାଯିବାର ନିଷ୍ପତ୍ତି କରିବା, ରାଜ୍ୟରେ ଖାଲି ପଡ଼ିଥିବା 2,26,559 ସରକାରୀ ପଦବୀକୁ ତୁରନ୍ତ ପୂରଣ କରିବା, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରବୃଦ୍ଧି ରୋକିବା, କୃଷିଜାତ ପଦାର୍ଥର ଅଭାବୀ ବିକ୍ରି ବନ୍ଦ କରି କଟନୀ ଛଟନୀ ବନ୍ଦ କରିବା ସହ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ଖୋଲିବାର ବ୍ୟବସ୍ଥା କରିବା, ଲୋ ଭୋଲ୍ଟେଜ ଓ ପାୱାର କଟ୍ ବନ୍ଦ କରିବା, ଅନୁସୂଚିତ ଜାତି ଓ ଜନଜାତି ଓ ପଛୁଆ ବର୍ଗ ଜାତି ପାଇଁ କଂଗ୍ରେସ ଦେଇଥିବା ଅଧିକାରକୁ କ୍ଷୁଣ୍ଣ ନ କରିବା, ନାରୀ ନିର୍ଯାତନା ବନ୍ଦ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନ ବେଳେ ପ୍ରିୟାପ୍ରୀତି ଶୋଷଣ ବନ୍ଦ କରିବା ଇତ୍ୟାଦି 9 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନୂଆଗାଁ ପଞ୍ଚାୟତ ସରପଞ୍ଚ ଜ୍ୟୋତିରଞ୍ଜନ ମଲ୍ଲିକ, ନିଆଳି ନିର୍ବାଚନ ମଣ୍ଡଳୀର ସଂଗଠନ ଓ ସଂଯୋଜକ ଡକ୍ଟର କେଦାରନାଥ ସାହୁ, ନିଆଳି ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଅମିୟରଞ୍ଜନ ନାୟକ, ଛାତ୍ର କଂଗ୍ରେସ ସଭାପତି ସୂର୍ଯ୍ୟନାରାୟଣ ସ୍ୱାଇଁ, ବେଣୁଧର ସ୍ୱାଇଁ, ବ୍ଲକ ଯୁବ କଂଗ୍ରେସ ଉପସଭାପତି ସୁଧାଂଶୁ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ।
ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ସାର୍, ଆପଣ ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ଆପଣମାନେ ଦେଖୁଥିବେ, ଏ ବ୍ଲକ ହଉ ବା ତହସିଲ ହଉ ବା କଲେକ୍ଟରେଟ୍ ହଉ, ଇଏ କେବଳ ପିସି କଲେକ୍ସନ୍ କରିବା ଛଡ଼ା ଦ୍ୱିତୀୟ କୌଣସି କାମ କରୁନାହାନ୍ତି। ଆପଣ ଦେଖୁଥିବେ, ଯେଉଁ ବାଟରେ ଆପଣ ଆସିଲେ ବ୍ଲକକୁ ସକାଳ ପାଇଲେ ମା ମାଉସୀମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବନିତା ସମସ୍ତେ ଆସୁଛନ୍ତି। ରାସ୍ତା ଟିକେ ଠିକ୍ ନାହିଁ, ପାଣିରେ ଡେଇଁକି ଆସିବାକୁ ପଡ଼ୁଛି। ପଇସା କମିଶନ ଖାଉଛନ୍ତି। ଯେତିକି ପଇସା କମିଶନ ସେମାନେ କଲେକ୍ସନ୍ କରୁଛନ୍ତି, କେବଳ ଆଗାମୀ ଦିନରେ କିଭଳି ଭାବରେ ସାଧାରଣ ନିର୍ବାଚନ ଜିତିବେ, ସେଇଥିପାଇଁ ସେମାନେ ପଇସା କଲେକ୍ସନ୍ ଲାଗିଛନ୍ତି। କୌଣସି ଲୋକଙ୍କର କୌଣସି କଥା ଶୁଣିବା ପାଇଁ ସେମାନେ ପ୍ରସ୍ତୁତ ମଧ୍ୟ ନାହାନ୍ତି। ତେଣୁକରି ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆଙ୍କୁ ଦେଖେଇଲୁ। ଆମେ କହିଲୁ, ସବୁ ଜିନିଷର ଗୋଟେ ସୀମା ଅଛି। ସୀମା ଟପିଲେ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳାକୁ ହାତକୁ ନିଆଯିବ ଓ ରାଜରାସ୍ତାରେ ତାର ଜବାବ ମଗାଯିବ। ଯଦି କାଲି ସକାଳେ ଆଇନ ଶୃଙ୍ଖଳା ଭଙ୍ଗ ହୁଏ, ତା ପାଇଁ ନିଶ୍ଚିତ ଭାବରେ ସରକାର ଦାୟୀ ରହିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଲେଙ୍କା, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା। ସାରା ଓଡ଼ିଶାରେ ଆଜି ଘେରାଉ କାର୍ଯ୍ୟକ୍ରମ ହେଇଛି। ସଭାପତି ନିଷ୍ପତ୍ତି ନେଲେ। ସଭାପତି କେଉଁ ଜାଗାରୁ ଜାଣିବାକୁ ଚାହିଁଲେ କି ଭୁବନେଶ୍ୱର ଠାରୁ ମାତ୍ର 40 କିଲୋମିଟର ଦୂରରେ ଅବସ୍ଥିତ ଥିବା ନିଆଳି ବ୍ଲକରେ ଦୁର୍ନୀତିର ଶେଷ ସୀମା। ତେଣୁ ସେ ନିଷ୍ପତ୍ତି ନେଲେ, ଏଇ ଯେଉଁ 18 ତାରିଖ ଯେଉଁ କାର୍ଯ୍ୟକ୍ରମ ହେବ, ସେ ନିଆଳି ବ୍ଲକରେ ମୁଁ ଯୋଗଦାନ କରିବି ବୋଲି। ତେଣୁ ନିଆଳି କଂଗ୍ରେସ ଉତ୍ସାହର ସହିତ ଏଠି ସ୍ୱାଗତ ସମ୍ବର୍ଦ୍ଧନା କଲା ଏବଂ ଏଠି ଏକ ବୈଠକ ମଧ୍ୟ ଅନୁଷ୍ଠିତ ହେଇଥିଲା। ସରକାରଙ୍କର ଅପାରଗ ବିଷୟରେ ସଭାପତି ମଧ୍ୟ ଏଠି ଭାଷଣ ଦେଲେ। ପରବର୍ତ୍ତୀ ଅବସ୍ଥାରେ ବ୍ଲକ କଂଗ୍ରେସ କମିଟିର ସଭାପତି ନେତୃତ୍ୱରେ ଏକ 15 ଜଣିଆ ପ୍ରତିନିଧି ଦଳ ବ୍ଲକ ମଧ୍ୟକୁ ପ୍ରବେଶ କରି 9 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ବିଡିଓଙ୍କୁ ପ୍ରଦାନ କରାଗଲା। ଏଇଟା ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଏକ 9 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦିଆଗଲା। ଆପଣ କ'ଣ କାମ କରୁଛନ୍ତି କ'ଣ ଆପଣ ଜାଣିନାହାନ୍ତି? ଆପଣଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ଜାଣୁଛନ୍ତି? ଏଠି ଦେଖନ୍ତୁ, ବିଡି ଏଠି ବ୍ଲକ ମଧ୍ୟରେ ଘର ଅଛି। ଏଟା କୋଉ ଘର କି ଆପଣ କହିପାରିବେ? ଏଟା ବ୍ଲକ କି ପ୍ରାଇଭେଟ କ୍ୱାର୍ଟର? କୌଣସି ବିଲ୍ଡିଂରେ ଗୋଟେ ଲେଖା ନାହିଁ କି ଇଏ ଏଇ ବିଲ୍ଡିଂ କି ଏଇ କାର୍ଯ୍ୟାଳୟ, ଏ ଜାଗାରେ ଏମ୍ଆଇ ବସୁଛନ୍ତି, ଏ ଜାଗାରେ ବିଡ଼ିଓ ବସୁଛନ୍ତି। ଏଠି ଆପଣ ଦେଖନ୍ତୁ, କେବଳ ଚୂନ ମରା ହେଇଛି। ଏଟା ବ୍ଲକ ବୋଲି ଆପଣ ଜାଣିପାରିବେ ନାହିଁ। ଭିତର ପାର୍ଶ୍ୱ କଥା କହୁଛି। ଏଠି ଦିନ 11ଟା ବେଳେ କର୍ମଚାରୀ ଆସନ୍ତି, ଦିନ 3ଟା 2ଟା ବେଳେ ଲଞ୍ଚ କରି କର୍ମଚାରୀ ଯାଆନ୍ତି। କାହିଁକି ଯାଆନ୍ତି? ସେମାନେ ବି ଡରିବେନି। କ'ଣ ପାଇଁ ଡରିବେ? ଏଠି ଯେଉଁ ସରକାର ଚାଲିଛି, ଏଠି ଅମଲାତନ୍ତ୍ର ସରକାର ଚାଲିଛି। ଏଠି ଆଜି ଗଣତନ୍ତ୍ର ନାହିଁ। ଗଣତନ୍ତ୍ର ଆଜି ବିପଦରେ। ଗଣତନ୍ତ୍ରକୁ ଏଠି ହତ୍ୟା କରାଯାଉଛି। ଦିନ ଦ୍ୱିପହରରେ ଗଣତନ୍ତ୍ରକୁ ଏଠି ଧର୍ଷଣ କରାଯାଉଛି। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କ ଜରିଆରେ, ଯଦି ଗୋଟେ ସାଧାରଣ ଜନତା, ସାଧାରଣ ଲୋକ, ସାଧାରଣ ଗରିବ କୃଷକଟିଏ ନିଜର ନ୍ୟାଯ୍ୟ ଅଧିକାର ପାଇଁ ଗୋଟେ ଧାନ ମଣ୍ଡିକି ଯାଉଛି, ତାର ଧାନ ମଣ୍ଡିରେ ମଧ୍ୟ କୁଇଣ୍ଟାଲ ପିଛା 5 5 କିଲୋ କଟାଯାଉଛି। ଗୋଟେ ଗରିବ ଲୋକ ଯଦି 70 ବର୍ଷର ଗୋଟେ ବୁଢ଼ୀ ମା, ବୁଢ଼ୀ ବାପା ଆଜି ଗୋଟେ ଭତ୍ତା ପାଇଁ ଆସୁଛି, ତାକୁ କୁହାଯାଉଛି ତୁ ଲାଞ୍ଚ ଦେ, ତୁ ଅଲଗା ଦଳର ଲୋକ, ତୋତେ ଭତ୍ତା କରାଯିବ ନାହିଁ। ଏଠି ଯଦି ଗୋଟିଏ ଗରିବ ଲୋକ ଗୋଟେ ଘର ଖଣ୍ଡେ ପାଇଁ ଆସୁଛି, ବିଜୁ ଆବାସ ହଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ହଉ, ତାକୁ କୁହାଯାଉଛି ଆମକୁ ଏଠି ପିସି 30% ଦିଆଯାଉ। ଏଠି ଯଦି ଏନ୍ଆର୍ଜିଏସ୍ କାମ କରାଯାଉଛି, ଏଠି 60% ପିସି ଦିଆଯାଉଛି। ଏଠି ସିସି ରୋଡରେ 32% ପିସି। ଏଠି ଯଦି ଗଛ ଲଗା କାର୍ଯ୍ୟକ୍ରମ ଚାଲିଛି, ଏଠି 46% ପିସି। ପିସି ଆପଣମାନେ ଅନୁଭବ କରିଥିବେ କି ନାହିଁ ମୁଁ କହିପାରୁନି। ନିଆଳି ବ୍ଲକର ପ୍ରବେଶ ପଥରେ ଯେତେବେଳେ ଆପଣ ପ୍ରବେଶ କରିବେ, ଗୋଟିଏ ଜିନିଷ ଆପଣମାନଙ୍କ ନାକରେ ଗନ୍ଧ ଆସିବ, ପିସି, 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 ପିସି।
ଏହାକୁ ବିରୋଧ କରି
ସଫଳ। ଆଜି ସକାଳୁ ଲଘୁଚାପ ବର୍ଷା ସତ୍ତ୍ୱେ ନିଆଳିରେ ହଜାର ହଜାର କଂଗ୍ରେସ କର୍ମୀ ନୂଆଗାଁ ଠାରୁ ବ୍ଲକ ପର୍ଯ୍ୟନ୍ତ ଯେଉଁ ରାଲି କରାଗଲା, ସଭାପତିଙ୍କର ପଦଯାତ୍ରା ରାଲି କରାଗଲା ଏବଂ ମିଟିଂ କରାଗଲା। ଏପର୍ଯ୍ୟନ୍ତ ମଧ୍ୟ ବର୍ତ୍ତମାନ 4ଟା ବାଜିଲାଣି, ବର୍ତ୍ତମାନ ମଧ୍ୟ ଲୋକ ଏଠି ବ୍ଲକ ସାମ୍ନାରେ ଘେରାଉ କରି ଅଛନ୍ତି ଏବଂ ଦାବି ଦେବା ପରେ ମଧ୍ୟ ଯେଉଁ ଉତ୍କଣ୍ଠାର ସହିତ ଏଠି ଅଛନ୍ତି, ଆପଣମାନେ ଏଠୁ ଅନୁଭବ କରୁଥିବେ ନିଆଳି କଂଗ୍ରେସ ଆଗାମୀ ଦିନରେ କିଭଳି ଭାବରେ ଶକ୍ତିଶାଳୀ ହେବାକୁ ଯାଉଛି ଏବଂ ନିଆଳି କଂଗ୍ରେସ ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବ, ଆପଣମାନେ ନିଶ୍ଚିନ୍ତ ରୂପେ ଅନୁଭବ କରିବେ।
ଆପଣ ପରିଚୟ?
ସୌଭାଗ୍ୟରଞ୍ଜନ ବସ୍ତିଆ, ସଭାପତି, ନିଆଳି ବ୍ଲକ କଂଗ୍ରେସ କମିଟି।
ଆଜିର କାର୍ଯ୍ୟକ୍ରମ ଯେଉଁ ଆଜି ହେଉଥିଲା, ଯେଉଁ ଦଫା ନେଇକି ଯାଇଥିଲେ ଆପଣ, ବ୍ଲକ ଘେରାଉ କରିଥିଲେ, କ'ଣ କହିବେ ତା?
ଆଜି ସାଧାରଣ ଭାବରେ ନିଆଳି ବ୍ଲକର ଘେରାଉ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଆଉ ଘେରାଉ କାର୍ଯ୍ୟକ୍ରମ ବି ହେଇଥିଲା ଆଜି ସାଧାରଣ ଭାବରେ।
କୋଉଠୁ ଆରମ୍ଭ ହେଇଥିଲା, କୋଉଠୁ?
ନୂଆ ଗାଁରୁ ଆରମ୍ଭ ହେଇଥିଲା, ବ୍ଲକ ପର୍ଯ୍ୟନ୍ତ ରାଲି ହେଇଥିଲା। 2000ରୁ 3000 ଲୋକ ହେଇଥିଲେ କଂଗ୍ରେସ ଦଳରେ। ଆଉ 9 ଦଫା ଦାବି ନେଇକି ଆମେ ଯାଇଥିଲୁ, ବ୍ଲକ ପାଖକୁ ଯାଇଥିଲୁ। କିନ୍ତୁ ଆଜି ବିଡ଼ିଓ ଅନୁପସ୍ଥିତ ନଥିଲେ। ସାଧାରଣ ଭାବରେ ଯେଉଁ 9 ଦଫା ଦାବି ନେଇ ଯାଇଥିଲୁ, ସାଧାରଣ ଭାବରେ ଯେଉଁ ବ୍ଲକରେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କ ମଧ୍ୟରେ ଆମ ଭିତରେ ବସି ଆଲୋଚନା ହେଲା। ଆଲୋଚନା ମାଧ୍ୟମରେ ସେମାନେ ସୋମବାରକୁ ଟାଇମ୍ ନେଇଛନ୍ତି ଆମକୁ ଯେ ସେମାନେ ଯେଉଁ ସମସ୍ୟା ଗୁଡ଼ିକ ଅଛି ସେମାନଙ୍କ ସମାଧାନ ପାଇଁ ସେମାନେ ସୋମବାରକୁ ଟାଇମ୍ ନେଇଛନ୍ତି।
କିଏ କିଏ ସବୁ ଆସିଥିଲେ, ଆଜିର ଅଂଶଗ୍ରହଣ କରିଥିଲେ ଆପଣଙ୍କ ଦାବିକି ନେଇକି?
ଆମର ପିସି ସଭାପତି ଶରତ ପଟ୍ଟନାୟକ ଆସିଥିଲେ, ଜିଲ୍ଲା କଂଗ୍ରେସ କମିଟିର ସଭାପତି ମାନସ ଚୌଧୁରୀ ଆସିଥିଲେ, ରାଜ୍ୟର ସାଧାରଣ ସମ୍ପାଦକ ଆଲୋକ ଲେଙ୍କା ମଧ୍ୟ ଉପସ୍ଥିତ ଥିଲେ। ଆଉ ଯେଉଁ ଏଠି ଯେଉଁ 9 ଦଫା ଦାବି ନେଇକି ଆମେ ଯାଇଥିଲୁ, ଏଠି ତ ଯେହେତୁ ବ୍ଲକରେ ବିଡ଼ିଓ ନଥିଲେ, ସାଧାରଣ ଭାବରେ ସେମାନେ ସୋମବାରକୁ ଟାଇମ୍ ଦେଇଛନ୍ତି ଆମ ସହିତ ଆଲୋଚନା କରିବା ପାଇଁକା।
କିଏ ଟାଇମ୍ ଦେଇଛନ୍ତି?
ଯେଉଁମାନେ ବ୍ଲକରେ କର୍ମକର୍ତ୍ତାମାନେ ଥିଲେ। ଆଜି ତ ପ୍ରାୟ କର୍ମକର୍ତ୍ତାମାନେ ବ୍ଲକରେ ନଥିଲେ। ଯେଉଁମାନେ ବି ଉପସ୍ଥିତ ଥିଲେ, ସେ ଜିପିଓ ହୁଅନ୍ତୁ କି ତାଙ୍କର କମ୍ପ୍ୟୁଟର ସେକ୍ସନ ଯେଉଁ ଥିଲେ, ସେମାନେ ସେ ଆମ ସହିତ ଗୋଟେ ଆଲୋଚନା ମାଧ୍ୟମରେ କଥା ହେଲା ପରେ ସେମାନେ ସୋମବାର ଟାଇମ୍ ଦେଇଛନ୍ତି।
କିଏ ଗ୍ରହଣ କରିଛନ୍ତି କିଏ?
ଦାବିପତ୍ର ଗ୍ରହଣ କରିଛନ୍ତି ଜିପିଓ ମ୍ୟାଡ଼ାମ୍ ଗ୍ରହଣ କରିଛନ୍ତି।
ଗ୍ରହଣ କରିଛନ୍ତି।
ଯଦି ସୋମବାରକୁ କୌଣସି ପ୍ରକାର ଶାନ୍ତଳଙ୍କ ସମାଧାନ ନ ହୁଏ, ସାଧାରଣ ଲୋକ ଏଠି ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଗୁଡ଼ିକ ଯଦି ସମାଧାନ ନ ହୁଏ, ଆଗାମୀ ଦିନରେ ନିଆଳି କଂଗ୍ରେସ ବ୍ଲକ ଘେରାଉ ସହିତ ବ୍ଲକ ଭଙ୍ଗାଯିବାର ସମ୍ଭାବନା ଅଛି।
ଆଗକୁ ଯଦି ତାପରେ ଦାବି ଯଦି ନ ଶୁଣାଯାଏ, ଆଗକୁ ବ୍ଲକ ସିନା ଘେରାଉ କରିଦେବେ, ଭାଙ୍ଗିଦେବେ, କ'ଣ କରିବେ? ଯଦି ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କିଛି ନ କରାଯାଏ, ତାପରେ କଂଗ୍ରେସ ଆଗାମୀ ଦିନରେ କ'ଣ କରିବ?
ଯଦି ସାଧାରଣ ଭାବରେ ଯଦି ସୋମବାର ଦିନ କୌଣସି ସମାଧାନ ଆଗକୁ ନ ହୁଏ, ନିଆଳି ବ୍ଲକ କଂଗ୍ରେସ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ ବ୍ଲକ ଆଗରେ।
ଏଠି ସାଧାରଣ ଦାବି ଉଠୁଛି ଯେ ଏଠି ବିଡ଼ିଓ ମହାଶୟ ବିଧାୟକ ଅନୁସାରେ ଇଏ ହେଉଛନ୍ତି, ମାନେ ପରିଚାଳିତ ହେଉଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ଆପଣ ନୁହେଁ, ଏଇଟା ସମସ୍ତେ ନିଆଳିର ଅଞ୍ଚଳବାସୀ ସମସ୍ତେ ଜାଣିଛନ୍ତି। ଏଠି ବିଧାୟକଙ୍କ ଅନୁମୋଦନରେ ଏଠି ବ୍ଲକରେ କାମ ଚାଲିଛି। କୌଣସି ପ୍ରକାର ଏଠି ସାଧାରଣ ଭାବରେ କାମ ଚାଲିନାହିଁ। ଯେଉଁ ସାଧାରଣ ଲୋକଙ୍କ ସମସ୍ୟା ନେଇ ସାଧାରଣ ଲୋକ ବ୍ଲକକୁ ଯାଉଛନ୍ତି, ଏଠାରେ ବ୍ଲକର କୌଣସି କର୍ତ୍ତୃପକ୍ଷ ଉପସ୍ଥିତ ରହୁନାହାନ୍ତି। ଲୋକ ବାରମ୍ବାର ଫେରୁଛନ୍ତି। ଆଜି ଆପଣ ଦେଖିଥିବେ, ଯେଉଁ ଲୋକ ଗୁଡ଼ିକ ଆଜି ଯାଇଥିଲେ, ତାଙ୍କର ସମସ୍ୟା ନେଇ ଯାଇଥିଲେ, ସେମାନେ ଆଜି ବି ଗଲା ପରେ ବି ସେମାନେ ବିଡ଼ିଓ ଅନୁପସ୍ଥିତ ଥିଲେ। ବିଡ଼ିଓ କେବଳ ଭୟଭୀତ ହେଇକି ଅନୁପସ୍ଥିତ ଥିଲେ, କାରଣ ଆଜି ଯେଉଁ କଂଗ୍ରେସ ଦଳ ଡାକରା ଦେଇଛି ବ୍ଲକ ଘେରାଉ, କାଳେ କୌଣସି ପ୍ରକାର ଆପତ୍ତିଜନକ ପରିସ୍ଥିତି ତାଙ୍କ ଉପରେ ଉଠିବ, ସେଥିପାଇଁକି ବିଡ଼ିଓ ଆଜି ଅନୁପସ୍ଥିତ ଥିଲେ। ଆପଣ ଦେଖିଥିବେ, ବିଗତ କିଛି ଦିନ ପୂର୍ବରୁ 5T ସଚିବ ଏଠିକି ଆସିଥିଲେ, ବିକେ ପାଣ୍ଡିଆନ। ଏଠି ବହୁ ସଂଖ୍ୟାରେ ଲୋକ ଅଭିଯୋଗ ବି କରିଥିଲେ। ସେ କହିଥିଲେ କି ମୁଁ ଯେଉଁ 9 ତାରିଖରେ ଆସି ଉପସ୍ଥିତ ହେଇଥିଲେ ନିଆଳି ପଡ଼ିଆରେ, ସେ କହିଥିଲେ ମୁଁ 4ରୁ 5 ଦିନ ଭିତରେ ଯେଉଁ ଅଭିଯୋଗ ହେଇଛି ତାକୁ ମୁଁ ନିଶ୍ଚିତ ଭାବରେ ସମାଧାନ କରିବି, ଶୁଣାଣି କରିବି। ଆଜି 18 ତାରିଖ ହେଇଗଲା, କୌଣସି ପ୍ରକାର ସମାଧାନ ହେଲା ନାହିଁ। କେବଳ ଏଇଟା ଗୋଟେ ଚାଲିଛି ପ୍ରହସନ। ସେମାନେ ମାନେ ଆଗକୁ ଯେଉଁ ଇଲେକ୍ସନ୍ ଅଛି ସେଥିପାଇଁ ସେ ଆସି ଗୋଟେ ପ୍ରହସନ କରିଛନ୍ତି। ଯଦି ଏଠି କିଛି ଉନ୍ନତିମୂଳକ କାମ କରାଯାଇଛି, ଏଠି ଯେଉଁ ସରକାର ଡିଡିଓ ପିଟୁଛି, ଯେଉଁ ବିକାଶ କରିଛି, ଯଦି ବିକାଶ କରିଛି, ଏଠି 5T ସଚିବ ନିଆଳି ଆସିଛନ୍ତି କ'ଣ ପାଇଁକି? କେବଳ ବିକାଶ ହେଇନି, କେବଳ ଖାତା କଲମରେ ବିକାଶ ଚାଲିଛି, ଆଉ କିଛି ନାହିଁ। ଆଉ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଯେଉଁ ଏଠି ନିର୍ବାଚନ ଅଛି, ନିଆଳି ଜନସାଧାରଣ ଆକୁ ନିଶ୍ଚିନ୍ତ ଭାବରେ ଠିକ୍ ଜବାବ ଦେବେ ବୋଲି ମୁଁ ଆଶା କରୁଛି।
ବର୍ତ୍ତମାନ କହୁଛନ୍ତି ବିଜେଡ଼ି ବିଜେପି କହୁଛନ୍ତି ନିଆଳି ଲଢ଼େଇ ଯଦି ଲଢ଼େଇ କରିବ ବିଜେଡ଼ି ସାଙ୍ଗରେ କେବଳ ବିଜେପି, କଂଗ୍ରେସର ସ୍ଥିତି ନାହିଁ। କ'ଣ ତାପରେ କହିବେ?
ନିଶ୍ଚିନ୍ତ ଭାବରେ ଆଜି ଯେଉଁ ଧାରଣାଟି ଦିଆଯାଇଛି ବ୍ଲକ ସମ୍ମୁଖରେ, ଯେଉଁମାନେ ବି ଦେଖୁଥିବେ ଧାରଣାଟାକୁ ଦେଖୁଥିବେ କି ଉପଲବ୍ଧି ବି କରିଥିବେ, ସେ ଦେଖୁଥିବେ ଏତେ ବଡ଼ ବର୍ଷାରେ ବି ଲୋକମାନେ ଆଜି ଆସି ଧାରଣାରେ ପହଞ୍ଚି ବହୁ ସଂଖ୍ୟାରେ ପହଞ୍ଚି ତାଙ୍କ ମନରେ ଯେଉଁ ଥିଲା କି ଏଠି କଂଗ୍ରେସ ନାହିଁ ଆଉ କଂଗ୍ରେସ ଏଠୁ ହଜିଯାଇଛି, କିନ୍ତୁ ତା ମନରେ ଯେଉଁ ଭ୍ରାନ୍ତ ଧାରଣାଟା ଥିଲା, ସେ ଆଜି ସେ ଭ୍ରାନ୍ତ ଧାରଣାଟାକୁ ସେମାନେ ତାଙ୍କ ମନରୁ ହଟେଇ ଦିଅନ୍ତୁ ଯେ କଂଗ୍ରେସ ଥିଲା, ଆଜି ବି ଅଛି, ଆଗାମୀ ଦିନରେ ବି କଂଗ୍ରେସ ରହିବ। ଯଦି ଏଠି ନିଆଳି ନିର୍ବାଚନ ମଣ୍ଡଳୀରେ ବିରୋଧୀ ହିସାବରେ କିଏ ଥାଏ, ସେ ହେଉଛି ଜାତୀୟ କଂଗ୍ରେସ। ଆଉ ଆପଣ ଯେଉଁ ଭାବୁଛନ୍ତି ଯେ ଅନ୍ୟ ଦଳମାନେ ଏଠି ବିରୋଧୀ ହିସାବରେ ରହିବେ ବୋଲି, ସେ କେବଳ ସାଲିସରେ ଚାଲିଛନ୍ତି, ବିରୋଧୀ ହିସାବରେ ନୁହେଁ।
ସାର୍, ଆପଣଙ୍କ ପରିଚୟ?
ଡକ୍ଟର କେଦାରନାଥ ସାହୁ, LDM, ନିଆଳି ନିର୍ବାଚନ ମଣ୍ଡଳୀ।
ଆଜି ନିଆଳି ବ୍ଲକରେ ଯେଉଁ ଧାରଣା ଦେଇଥିଲେ?
ଆଜି ନିଆଳି ବ୍ଲକରେ ବ୍ୟାପକ ଦୁର୍ନୀତି ବିରୋଧରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଶଶିକାନ୍ତ ଲେଙ୍କାଙ୍କର ନେତୃତ୍ୱରେ ଏବଂ ଆମର ନିଆଳି ସଭାପତି ସୌଭାଗ୍ୟ ବଦନ ବସ୍ତିଆଙ୍କର ନେତୃତ୍ୱରେ ଏଠି ଆନ୍ଦୋଳନ କରାଯାଇଥିଲା। ବହୁ ସଂଖ୍ୟାର କଂଗ୍ରେସ କର୍ମୀ ବ୍ୟାପକ ବର୍ଷା ସତ୍ତ୍ୱେ ବି ଆସି ପହଞ୍ଚିଲେ। ଆମେ ଏଠି ଆଲୋଚନା କଲୁ ଏବଂ ବ୍ଲକ ବାବୁଙ୍କୁ ଜଣାଇଦେଲୁ ଯେ ଯଦି ଏହି ଯେଉଁ ଦୁର୍ନୀତି ହେଉଛି ବା ଯେଉଁ ପ୍ରକାରର ପିସି କାରବାର ହେଉଛି, ଆବାସ ଦୁର୍ନୀତି ହେଉଛି, ଯଦି ୟାକୁ ବନ୍ଦ କରା ନଯାଏ ତାହେଲେ ଆଗାମୀ ଦିନରେ କଂଗ୍ରେସ ଏକ ଜୋରଦାର ଆନ୍ଦୋଳନ କରିବ ଏବଂ ନିଶ୍ଚିତ ଭାବରେ ଏଠି ବ୍ଲକ ପ୍ରଶାସନର ସମସ୍ତ ଅଧିକାରୀଙ୍କୁ ପନିସମେଣ୍ଟ ଦେବ ଏବଂ ଆବଶ୍ୟକ ସ୍ଥଳେ ଲଙ୍ଗଳା କରି ରାସ୍ତାରେ ବି ଚଲେଇବ। କାରଣ କଂଗ୍ରେସ ଦଳ ଏଠି ଗରିବ ଲୋକଙ୍କର ଦଳ। କଂଗ୍ରେସ ଦଳ ସବୁବେଳେ ଗରିବଙ୍କ ସାଥିରେ ଥାଏ, ଗରିବଙ୍କର ଉପକାରରେ ଥାଏ। ଯଦି ଗରିବଙ୍କର କୌଣସି ଅଧିକାରରେ ଏଠି କେହି ହସ୍ତକ୍ଷେପ କରନ୍ତି, ନିଶ୍ଚିତ ଭାବରେ ଏକ ଗଣ ଆନ୍ଦୋଳନ ନିଆଳିରେ ଜାଗ୍ରତ ହେବ। ତାକୁ ଆମେ ଆଜି ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଜଣାଇ ଦେଉଛୁ।
ଆଗାମୀ 2024ରେ ନିର୍ବାଚନ ଆସୁଛି, କଂଗ୍ରେସ ତରଫରୁ କାହାକୁ ପ୍ରାର୍ଥୀ ଭାବେ?
ଆଗାମୀ 2024ରେ କଂଗ୍ରେସ ଏକ କ୍ରାନ୍ତିକାରୀ ଏକ ବ୍ୟକ୍ତିବିଶେଷକୁ ପ୍ରାର୍ଥୀ ଦେବ, ଯାହାକୁ ଆପଣମାନେ ନିଶ୍ଚିତ ଭାବରେ ଏକ ଯୋଗ୍ୟ ପ୍ରାର୍ଥୀ ହିସାବରେ ନିଆଳି ମାଟିରେ ଉଦୟମାନ ହେବ। ଆପଣ ତାକୁ ଭଲ ଭାବରେ ଅନୁଭବ କରିବେ। ସେ ଆମ ପାଖରେ ଅଛନ୍ତି। ନିଶ୍ଚିତ ଭାବରେ ଏକ ଉଦୟମାନ ନେତା ଆମର ଆସିବେ, ଯିଏକି ବିଜେପି ଏବଂ ବିଜେଡ଼ିର ଦୁଇ ନେତାଙ୍କୁ ଭଲ ଭାବରେ ପରାସ୍ତ କରିବେ। କଂଗ୍ରେସ ଏ ଜାଗାରେ ନିଶ୍ଚିତ ଭାବରେ 2024ରେ ବିଜୟ ଲାଭ କରିବ।
ଆପଣଙ୍କ ଯେଉଁ ଦଫା ଆଜି ଦାବି ଦେଇଥିଲ, କାର୍ଯ୍ୟକାରୀ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ, ଯଦି କାର୍ଯ୍ୟକାରୀ ନ କରିବେ, ଆଗାମୀ ରାଜରାସ୍ତାରେ କଂଗ୍ରେସ ଓହ୍ଲାଇବ ଏବଂ ଦିନେ ନୁହେଁ, ଏଠି କାମ ହେବା ଯାଏଁ ଅନଶନ ଜାରି ରଖିବ।
ସରପଞ୍ଚ, ନୂଆଗାଁ ଗ୍ରାମ ପଞ୍ଚାୟତ।
ଆଜି ଜାତୀୟ କଂଗ୍ରେସ ତରଫରୁ 9 ଦଫା ଦାବି ନେଇକି ଆପଣ ବ୍ଲକ ଘେରାଉ କରିଥିଲେ, କ'ଣ କହିବେ ସେ ବିଷୟରେ?
ଆଜି ଯେଉଁ ଆମର ସୌଭାଗ୍ୟ ବସ୍ତିଆଙ୍କ ନେତୃତ୍ୱରେ ଯେଉଁ ବ୍ଲକ ଘେରାଉ ହେଇଥିଲା, ଆମର ପିସିସି ସଭାପତି ଯୋଗ ଦେଇଥିଲେ, ଆମ ଡିଷ୍ଟ୍ରିକ୍ଟ ସଭାପତି ମାନସ ଚୌଧୁରୀ ମହୋଦୟ ଯୋଗ ଦେଇଥିଲେ। ବହୁ ସଂଖ୍ୟାରେ ଲୋକଙ୍କୁ ଧନ୍ୟବାଦ। ବର୍ଷା ପରେ ବି ବହୁ ସଂଖ୍ୟାରେ ଲୋକ ଆସି ଯୋଗ ଦେଇ ଆନ୍ଦୋଳନକୁ ସୁଚାରୁ ରୂପେ ତୁଲାଇଥିଲେ। ଏଇ ଯେଉଁ 9 ଦଫା ଦାବି ନେଇକି ଏଇଟା କରାହେଇଛି ବ୍ଲକ ଘେରାଉ, ଏଥିରେ ସରକାରୀ କର୍ମଚାରୀମାନେ ସାଧାରଣତଃ ଜାଣିବା କଥା, ଏଇଟା ଯେଉଁ ସେ ବିଜେଡ଼ି ଦଳ ପାଇଁ ଯେଉଁ ଗୋଟେ ଦଳୀୟ କର୍ମୀ ହିସାବରେ କାର୍ଯ୍ୟ କରୁଛନ୍ତି, ତ ଏସବୁ ଜିନିଷକୁ ଦୃଢ଼ ନିନ୍ଦା କରାଗଲା। ଏବଂ ଆମର ଶଶିକାନ୍ତ ଲେଙ୍କା ଭାଇ ସୋମବାର ଦିନ ବିଡ଼ିଓଙ୍କ ସହିତ ପ୍ରସ୍ତାବ ରଖିଛୁ, କନଫରେନ୍ସ ହଲ୍ରେ ଆମର ଗୋଟେ ବୈଠକ ହେବ। ସେ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ, କିଭଳି ଭାବେ ଏସବୁ ସମସ୍ୟାରୁ ସାଧାରଣ ଲୋକ ବଞ୍ଚିତ ହେଉଛନ୍ତି, ସାଧାରଣ ଲୋକଙ୍କୁ କିଭଳି ଉଚିତ ନ୍ୟାୟ ଦିଆଯିବ, ସେଇ ବିଷୟରେ ଆଲୋଚନା କରାଯିବ।
ଆପଣଙ୍କୁ ତ ସୋମବାର କହିଛନ୍ତି, ସୋମବାର ଯଦି କୌଣସି ପ୍ରକାରରେ ଆପଣଙ୍କୁ ସାନ୍ତ୍ୱନାମୂଳକ ଆନ୍ସର୍ ନ ମିଳେ, ଆପଣ ପରବର୍ତ୍ତୀରେ କ'ଣ କରିବେ?
ଯଦି ସୋମବାର ଦିନ ଆମକୁ କୌଣସି ସାନ୍ତ୍ୱନାମୂଳକ ଆନ୍ସର୍ ନ ମିଳେ, ତାପରେ ପୁଣି ଆମେ ବ୍ଲକ ଘେରାଉ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। କଂଗ୍ରେସ ପୁରା ନିଜ ଦମ ଧରି ପୁରା ବର୍ଷ ମାସ ମାସ ଧରି ଏଠି ଆନ୍ଦୋଳନ କରିବ ସାଧାରଣ ଲୋକଙ୍କ ନ୍ୟାୟ ପାଇଁ।